ଯଦି ଆଜିର ଦିନରେ ଇନ୍ଦ୍ରଦେବ ବୃଷ୍ଟି କରିବେ, ତେବେ ଜାଣିବେ ଆପଣଙ୍କର ଏଇ କ୍ଷେତ୍ର ପ୍ରତି ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପା। ବର୍ତ୍ତମାନ ଆପଣ ଯେମିତି ପାଗ ଦେଖୁଛନ୍ତି, ଗୋଟେ ବାଦଲ ଆଜ୍ଞା ଢାଙ୍କିଦେଲା। ଯେଉଁ ବାଦଲ ଢାଙ୍କିଦେଲା, ପଡ଼ିଆରେ ସବୁଆଡ଼େ ଖରା, ଆଉ ମହାପ୍ରଭୁଙ୍କର ଯେଉଁଠି ସୂର୍ଯ୍ୟ ପୂଜା ହେଉଥିଲା ସେଇ 50 ମିଟର ଆକ୍ରାନ୍ତରେ ସେଠି ଛାଇ। ପ୍ରଭୁ କାହାକୁ କିଛି ଦୁନିଆରେ ଦିଅନ୍ତି ନାହିଁ। ଆମେ ଆମର କର୍ମଫଳ, କର୍ମ ଅନୁସାରେ ଫଳ ଆମେ ପାଇଥାଉ। ଶ୍ରୀମଦ ଭାଗବତରେ ବସୁଦେବ ଦିନେ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ତାଙ୍କର ପୁଅ, ନାରାୟଣ ହେଲେ ବି ସେ ତାଙ୍କର ପୁଅ। ସେ ପଚାରିଲେ, ବାବା ମୋତେ ଟିକେ କହ ଯେ ସଂସାରରେ ସବୁଠାରୁ କ'ଣ ମୁଖ୍ୟ ଶ୍ରେଷ୍ଠ ଜିନିଷ କ'ଣ? ତେଣୁ ପ୍ରଭୁ ନାରାୟଣ କହିଲେ ଯେ ପିତାଜୀ, ସବୁଠାରୁ ପିତା, ସବୁଠାରୁ ଶ୍ରେଷ୍ଠ ହେଉଛି କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା, ଭୋ ତାତ କର୍ମ ପଦେ ସେବ, କର୍ମ ହୁ ନାହିଁ ଆନ ଦେବ। ଇଏ ଭଗବାନ ଶ୍ରୀକୃଷ୍ଣ ଆଉ ବସୁଦେବଙ୍କର ଇଏ ହେଉଛି ଉକ୍ତି, ଶ୍ରୀମଦ ଭାଗବତର କଥା। ତେଣୁ ଆମେ ଯାହା କରିଛେ, ଆମେ ଗତ ଜନ୍ମରେ ଯାହା କରିଛେ, ଏ ଜୀବନରେ ଆମେ ତାକୁ ଭୋଗ କରୁଛେ। ଆମେ ସୁଖ ଭୋଗ କରୁଛେ, ଦୁଃଖ ଭୋଗ କରୁଛେ, ବା ଯାହା ମାନ ଯଶ ମାନ ବିଭବ ସମ୍ମାନ, ଯାହା ଦୁଃଖ ଯାହା ଭୋଗ କରୁଛେ, ତା ଆମର ଗତ ଜନ୍ମର ପ୍ରାରବ୍ଧର କର୍ମର ଫଳ। ତେଣୁ ବର୍ତ୍ତମାନ ଯାହା ଆମେ ଭୋଗ କରୁଛେ, ପୁଣି ଆସନ୍ତା ଜନ୍ମରେ ତାକୁ ଆମେ ଭୋଗ କରିବା। ତେଣୁ ଆମେ ଭାବିବା ଉଚିତ ନୁହଁ ଯେ ଆମେ ଯାହା କରୁଛେ ତାକୁ କେହି ଦୁନିଆରେ ଦେଖୁନାହିଁ। ପ୍ରତ୍ୟେକ ଜିନିଷ ଯେମିତି CCTV, ବର୍ତ୍ତମାନ ସାଇନ୍ସର ଟେକ୍ନୋଲୋଜିର ଡେଭଲପ୍ ହେଇଛି, CCTV ତିଆରି କରାଯାଇଛି, କିଏ କେଉଁଠି କ'ଣ କରୁଛି ତାକୁ ଆମେ କ୍ୟାମେରାରେ ତାକୁ ରେକର୍ଡ଼ କରିପାରୁଛେ। ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ଦରବାରରେ, ବିଶ୍ୱ ଦରବାରରେ ପ୍ରତ୍ୟେକ ସ୍ଥାନରେ, ଗଛ ମୂଳରେ ହେଉ, ମନ୍ଦିରରେ ହେଉ, ଘରେ ହେଉ, ରାସ୍ତାରେ ହେଉ, ଘାଟରେ ହେଉ, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଦ୍ୱାରା ନିର୍ମିତ CCTV ରଖାଯାଇଛି, ଯେଉଁଟାକି ସେଥିରେ କୌଣସି ତାର ନାହିଁ ବା କୌଣସି ବୈଦ୍ୟୁତିକ ଶକ୍ତିର ଆବଶ୍ୟକତା ନାହିଁ, କିଛିର ଆବଶ୍ୟକତା ନାହିଁ। ତେଣୁ ସେଇ CCTVରେ ରେକର୍ଡ଼ କରାଯାଉଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯେଉଁ କର୍ମ ତାକୁ ରେକର୍ଡ଼ କରାଯାଉଛି ଓ ଭବିଷ୍ୟତରେ ଆମକୁ କ'ଣ ଫଳ ମିଳିବ, ସେଇ କର୍ମ ଅନୁସାରେ ଆମକୁ ହିଁ ଫଳ ଦିଆଯିବ। ବା ଈଶ୍ୱର ବର୍ତ୍ତମାନ ଆମକୁ ଯେଉଁ କର୍ମ ଦେଇଛନ୍ତି, ସେଇ ପୂର୍ବ ଭାଗବତ ଲେଖାଯାଇଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ଗତ ଜନ୍ମରେ ଆମେ ଯାହା କର୍ମ କରିଛେ, ସେଇ କର୍ମର ଫଳକୁ ଆମେ ବର୍ତ୍ତମାନ ଭୋଗ କରୁଛେ। ଆଗାମୀ ଦିନରେ ମଧ୍ୟ ଯାହା କର୍ମ କରିବା, ସେଇ କର୍ମର ଫଳକୁ ଆମେ ମଧ୍ୟ, ଆଜିର କର୍ମ ଆଗାମୀ ଦିନରେ ଆମର ଫଳ, ତାକୁ ଆମେ ଭୋଗ କରିବା। ତେଣୁ କେହି ଭାବିବା ଉଚିତ ନୁହଁ ଯେ ମୁଁ ଯାହା କରୁଛି ତାକୁ କେହି ଦେଖିପାରୁନାହିଁ। ତେଣୁ ପ୍ରତ୍ୟେକ ଜିନିଷ ଆମେ ଯାହା ଯେତେ ଲୁକାୟିତ ଭାବରେ ଯେଉଁ କର୍ମ କଲେ ମଧ୍ୟ ପ୍ରଭୁ ଏଭଳି ମାନେ ସେ ସଂସାର ଗଢ଼ିଛନ୍ତି, ପ୍ରତ୍ୟେକ ଆମର ପ୍ରତ୍ୟେକ କର୍ମର ପ୍ରତ୍ୟେକ ମୁହୂର୍ତ୍ତର କର୍ମକୁ ସେ ତାକୁ ଲିପିବଦ୍ଧ କରି ରଖୁଛନ୍ତି ଓ ଆମର ସମୟ ଆସିଲେ ଆମକୁ ତାର ରେଜଲ୍ଟ ମଧ୍ୟ ପ୍ରଦାନ କରୁଛନ୍ତି।
ଆପଣ ଆସି ଦୀର୍ଘ ଦିନ ହେଲାଣି ପ୍ରଭୁଙ୍କ ନୀତିକାନ୍ତିରେ ନିୟୋଜିତ ଅଛନ୍ତି। ଆପଣଙ୍କ ଜୀବନରେ ଏଠି କିଛି ଦିବ୍ୟ ଅନୁଭୂତି କିଛି ଆମ ପାଖରେ?
ଅନୁଭୂତ ଅନେକ କଥା ଅଛି ଆଜ୍ଞା। ମୁଁ ବହୁତ ଥର ଇଚ୍ଛା କରିଛି ଯେ ଠାକୁରଙ୍କର ଯେଉଁ ଆମର ଯେଉଁ ନମିତା ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲ୍ ଚାଲିଛି ବର୍ତ୍ତମାନ, ତାଙ୍କ ସାଙ୍ଗରେ ମୋର ବହୁତ ବ୍ୟକ୍ତିଗତ ସମ୍ପର୍କ। ଏଇଠି ମୋର ଭଜନ ତାଙ୍କର 10 12ଟା ଭଜନ ମଧ୍ୟ ସୁଟିଂ ହେଇଛି। ତେଣୁ ତାଙ୍କ ସାଙ୍ଗରେ ମୋର ବହୁତ ସଦ୍ଭାବ। କିନ୍ତୁ ଇଚ୍ଛା ଅଛି ଯିବା ସେଠି ଯାଇ କହିବା ପାଇଁ, କିନ୍ତୁ କହି ତ ପାରୁନି। ତେଣୁ ଯାହା ବି ହଉ, ଆପଣଙ୍କ ମାଧ୍ୟମରେ ପ୍ରଭୁ ଏଠିକି ଆପଣଙ୍କୁ ପଠେଇଛନ୍ତି। ଆଉ ତେଣୁ ଗୋଟିଏ ଅନୁଭୂତି ମୁଁ ଆପଣଙ୍କୁ କହୁଛି, ଏଇ ପୀଠର ଅନୁଭୂତି କହୁଛି। 2002 ମସିହାର କଥା। ଯେତେବେଳେ 2002 ମସିହାରେ ଆମର ଏଠି ମନ୍ଦିର ପ୍ରତିଷ୍ଠା କରାଗଲା, ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା, ସେଦିନ ଥାଏ ଅକ୍ଷୟ ତୃତୀୟା ତିଥି, ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା ତିଥି। ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ଆମର ତୃତୀୟା ତିଥି ଗଲା, ଚତୁର୍ଥୀ ପଞ୍ଚମୀ ଦିନ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେଦିନର କଥା ଗୋଟେ ସୁନ୍ଦର ଅନୁଭୂତିର କଥା ଇଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କହିବେ ନନା ମିଛ କହୁଛନ୍ତି ବୋଲି। ଯିଏ ସେଦିନ ଉପସ୍ଥିତ ଥିଲେ ସିଏ ଅନୁଭୂତି କହିବେ। ସିଏ ସେଦିନର କଥା, ଯେତେବେଳେ ଆମର ଯିଏ ଠାକୁର ରାଜା ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ମହୋଦୟ, ଯାହାଙ୍କର ଅକୁଣ୍ଠିତ ଅନୁଦାନର ପ୍ରତୀକ ଏଇ ଧ୍ୟାନକୁଦ ପୀଠ, ତାଙ୍କରି ଯୋଗୁଁ ଆଜି ଏତେ ବଡ଼ କ୍ଷେତ୍ରରେ ବାଲିକୁଦକୁ ସେ କ୍ଷେତ୍ରର ଗୋଟେ ପରିଚୟ ଦେଇପାରିଛନ୍ତି। ଆଜି ଆପଣମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କର ସେବକ ହିସାବରେ ଏଠି ସେବା ପୂଜା ପାଇପାରୁଛୁ। ସେ ନିଜେ ଉପସ୍ଥିତ ଥାନ୍ତି ଓ ଯଜ୍ଞର ପଣ୍ଡିତ ସୁରେନ୍ଦ୍ରନାଥ ମହୋଦୟ ଓ ତାଙ୍କର ସହକର୍ମୀ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ଥାନ୍ତି। ଆମର ବିଶ୍ୱାବସୁ ମହାରାଜ ବିଭୁଦତ୍ତ ସାହୁ ଓ ଆମର ସମସ୍ତ ଆମ ସେବାୟତ ଭାଇମାନେ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥାନ୍ତି। ଗଜପତି ମହାରାଜଙ୍କ ଠାରୁ ସକାଳୁ ଆମର ରାଜଗୁରୁ ଥିଲେ ପ୍ରମୋଦ ରାଜଗୁରୁ, ସେ ଦେହାନ୍ତ ହେଇଗଲେଣି। ସେ ଗଜପତି ମହାରାଜଙ୍କ ସାଙ୍ଗରେ କଥା ହେଲେ ସକାଳୁ। ଗଜପତି ମହାରାଜ କହିଲେ ଆମର ଠାକୁର ରାଜାଙ୍କୁ ଯେ ଆଜି ଯଦି ପୁରୀରେ ଶ୍ରୀକ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସମୟଠାରୁ ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ମନ୍ଦିର ପ୍ରତିଷ୍ଠା କରାଗଲା, ଶ୍ରୀମନ୍ଦିର ବଡ଼ଦେଉଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଗଲା, ସେଇଦିନଠାରୁ ଯେତେ ଥର ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହେଇଛି, ମହାପ୍ରଭୁଙ୍କର ନୂଆ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି, ପ୍ରତ୍ୟେକ ପ୍ରାଣ ପ୍ରତିଷ୍ଠା ଦିନ ମହାପ୍ରଭୁଙ୍କର ଯେଉଁ ସ୍ନାନ କରନ୍ତି, ସେ ସ୍ନାନ ଦିନ ଇନ୍ଦ୍ରଦେବ ବୃଷ୍ଟି କରନ୍ତି ଓ ସେ ଇନ୍ଦ୍ରଦେବଙ୍କ ଜଳରେ ମହାପ୍ରଭୁ ସ୍ନାନ କରନ୍ତି। ତେଣୁ ଆଜି ହେଉଛି ଆପଣଙ୍କର ସେଇ ପବିତ୍ର ଦିନ, ଯେଉଁ ପଞ୍ଚସଖା ପୀଠରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏଠି ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଓ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଅଛି। ତେଣୁ ଯଦି ଆଜିର ଦିନରେ ଇନ୍ଦ୍ରଦେବ ବୃଷ୍ଟି କରିବେ, ତେବେ ଜାଣିବେ ଆପଣଙ୍କର ଏଇ କ୍ଷେତ୍ର ପ୍ରତି ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ସବୁଦିନ ପାଇଁ ରହିବ ଓ ଆପଣ ଯାହା ଇଚ୍ଛା କରିବେ, ଆପଣଙ୍କର ସେଇ କ୍ଷେତ୍ରରେ ସେ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କର ଭକ୍ତମାନଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆମର ଯେଉଁ ଠାକୁର ରାଜା ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ମହୋଦୟ, ଯିଏ ଆମର ଅନୁଷ୍ଠାନର କର୍ତ୍ତା, ଯାହାଙ୍କ ପାଇଁ ଆଜି ଅନୁଷ୍ଠାନ, ସେ ବହୁତ ଭାବ ବିହ୍ୱଳ ଲୋକ। ସେ ଭାବ ବିହ୍ୱଳରେ ସେ କାନ୍ଦି ପକେଇଲେ ଭେଁ ଭେଁ ପିଲାଙ୍କ ଭଳିଆ। ସେ କହିଲେ, ମହାପ୍ରଭୁ, ଏ ବର୍ଷା କ'ଣ କାହା ହାତରେ ଅଛି ନା ଆମେ ଚାହିଁଲେ କ'ଣ ବର୍ଷା ହେଇପାରିବ? ଯଦି ଆପଣ କୃପା କରିବେ ବର୍ଷା ହେବ, ତେଣୁ ଆମ ଇଚ୍ଛାରେ କିଛି ନାହିଁ। ତେଣୁ ଯାହା ଏ ପୀଠ ପ୍ରତି ଗଜପତି ମହାରାଜ ପରିଷ୍କାର କହିଲେ, ଯଦି ଆଜିର ଦିନରେ ଇନ୍ଦ୍ରଦେବ ବୃଷ୍ଟି କରିବେ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ନୂତନ ବିଗ୍ରହ ଇନ୍ଦ୍ରଙ୍କ ଜଳରେ ସ୍ନାନ କରିବେ, ତେବେ ଆପଣଙ୍କର କ୍ଷେତ୍ର ପ୍ରତି ମହାପ୍ରଭୁଙ୍କର କୃପା ସବୁଦିନ ରହିବ। ଯଦି ଆଜି ଇନ୍ଦ୍ରଦେବ ବୃଷ୍ଟି ନ କରନ୍ତି, ଇନ୍ଦ୍ରଦେବଙ୍କ ଜଳରେ ମହାପ୍ରଭୁ ଆଜି ସ୍ନାନ ନ କରନ୍ତି, ଆପଣଙ୍କର କ୍ଷେତ୍ର ପ୍ରତି ମହାପ୍ରଭୁଙ୍କର କୌଣସି କୃପା ରହିବ ନାହିଁ। ଆପଣ ମନ ବୁଝିବାକୁ ଠାକୁରଙ୍କୁ କେବଳ ସ୍ଥାପନ କରିବେ, ପୂଜା ପାଠ କରିବେ, କିନ୍ତୁ ମହାପ୍ରଭୁଙ୍କର କୃପା କେବେ ବି ରହିବ ନାହିଁ। ଏଇ କଥାରେ ଆମ ଠାକୁର ରାଜା ବହୁତ ଭାବବିହ୍ୱଳ ହୋଇଗଲେ। ସେ ଭେଁ ଭେଁ କାନ୍ଦି ମହାପ୍ରଭୁଙ୍କ ପାଖରେ ଲମ୍ ହେଇକି ପଡ଼ିଗଲେ। କହିଲେ, ମହାପ୍ରଭୁ, ଆଉ ଆପଣ ଯଦି କୃପା କରିବେ ଇନ୍ଦ୍ରଦେବ ବୃଷ୍ଟି କରିବେ, ଆପଣ କୃପା ନ କଲେ କେବେ ହେଇପାରିବ ନାହିଁ। ସେଦିନର ସେ ଯେଉଁ ପରିସ୍ଥିତି ଆଜ୍ଞା, ସକାଳ 6ଟା ବେଳର, ଇଏ 6ଟା 7ଟା ବେଳର କଥା। 6ଟା 7ଟା ବେଳେ ଏଭଳି ବର୍ଷା ହେଉଥାଏ, ଖରା ହେଉଥାଏ, ଯେଉଁଠିକି ଭକ୍ତମାନେ ବସିବା ସମ୍ଭବ ହୋଇପାରୁନଥାଏ। ଆମର ପଣ୍ଡିତ ମହାଶୟ କହିଲେ, ସୁରେନ୍ଦ୍ରନାଥ ଦାସ ମହାଦେବ, ଯିଏକି ଯଜ୍ଞର ମୁଖ୍ୟ ପୁରୋଧା, ପଣ୍ଡିତ ମହାଶୟ କହିଲେ ସବୁ ଯଜମାନଙ୍କୁ, ଯେଉଁମାନେ ଭକ୍ତ ଥିଲେ, କହିଲେ ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ ଯେ ସୂର୍ଯ୍ୟ ନାରାୟଣଙ୍କର କୋପ ଯେମିତି କମିବ, କମିଲେ ପୂଜା ହେବ, ନହେଲେ ପୂଜା ହେଇପାରିବ ନାହିଁ। ସେପଟେ ଗଜପତି ମହାରାଜ କହୁଛନ୍ତି ବର୍ଷା ହେଲେ କୃପା ହେବ, ଏପଟେ ପଣ୍ଡିତ କହୁଛନ୍ତି ଖରା ହେଲେ ସକାଳୁ ପୂଜା ହେବ। ଏଇଭଳିଆ ପରିସ୍ଥିତିରେ ମହାପ୍ରଭୁଙ୍କର ସମସ୍ତେ ଯେତିକି ଭକ୍ତମାନେ ଥିଲେ ଆନନ୍ଦରେ ସମସ୍ତେ ହରିବୋଲ ହୁଳହୁଳି ପକାଇ ମହାପ୍ରଭୁଙ୍କୁ ନିବେଦନ କଲେ ଯେ ସୂର୍ଯ୍ୟନାରାୟଣଙ୍କୁ ଯେ ପ୍ରଭୁ ଟିକେ କୋପ କମାନ୍ତୁ। ଏହାର କିଛି ସମୟ ପରେ, 10-15 ମିନିଟ୍ ପରେ, ବର୍ତ୍ତମାନ ଆପଣ ଯେମିତି ପାଗ ଦେଖୁଛନ୍ତି, ଗୋଟେ ବାଦଲ ଆଜ୍ଞା ଢାଙ୍କିଦେଲା। ଯେଉଁ ବାଦଲ ଢାଙ୍କିଦେଲା, ପଡ଼ିଆରେ ସବୁଆଡ଼େ ଖରା, ଆଉ ମହାପ୍ରଭୁଙ୍କର ଯେଉଁଠି ସୂର୍ଯ୍ୟ ପୂଜା ହେଉଥିଲା ସେଇ 50 ମିଟର ଆକ୍ରାନ୍ତରେ ସେଠି ଛାଇ। ସେ ଛାଇରେ ହାରାହାରି ଘଣ୍ଟାଏ ଦେଢ଼ ଘଣ୍ଟା କି 2 ଘଣ୍ଟା କାଳ ସୂର୍ଯ୍ୟ ପୂଜା କରାଗଲା। ପଣ୍ଡିତମାନେ ବସିଲେ, କର୍ତ୍ତା ବସିଲେ, କର୍ତ୍ତି ବସିଲେ, ସମସ୍ତେ ବସିଲେ, ଆନନ୍ଦରେ ସୂର୍ଯ୍ୟ ପୂଜା କରାଗଲା। ଓ ସୂର୍ଯ୍ୟ ପୂଜା ଯେତେବେଳେ ସରିଗଲା, ସେ ବାଦଲ ଆଜ୍ଞା କୁଆଡ଼େ ଚାଲିଗଲେ। ପୁଣି ସାଙ୍ଗେ ସାଙ୍ଗେ ସୂର୍ଯ୍ୟନାରାୟଣଙ୍କର ଯେଉଁ କୋପ, ସେଇ କୋପ ପୁଣି ଆସିଗଲେ। ସୂର୍ଯ୍ୟନାରାୟଣ ସୂର୍ଯ୍ୟ ପୂଜା ସମାପ୍ତ ହେବା ପରେ ପଣ୍ଡିତମାନେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଥିଲା, ସବୁ ସମାପ୍ତ କଲା ପରେ ମହାପ୍ରଭୁଙ୍କର ପାଇଁ 108 ମାଠିଆରେ ପାଣି ଗରାରେ ପ୍ରସ୍ତୁତ ହୋଇକି ରହିଲା ଓ ପଦାରେ ଠାକୁର ବସିଥାନ୍ତି। ସେତେବେଳକୁ ହେଇଗଲାଣି ଦିନ 11:30 12ଟା ସମୟ। 12ଟା ସମୟ ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ପକାଉଥାନ୍ତି ଯେ ପ୍ରଭୁ କେମିତି ବର୍ଷା ହେଉ, ବର୍ଷା ହେଲେ ପ୍ରଭୁ ସ୍ନାନ କରିବେ, ସ୍ନାନ ଜଳ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଏହି ସମୟରେ ହଠାତ୍ ଆପଣ କହିଲେ ବିଶ୍ୱାସ କରିବେନି, ଖୋଲା ଆକାଶରେ ବୈଶାଖ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ପ୍ରବଳ ଖରା। ସେତେବେଳେ ଫାୟାର ଷ୍ଟେସନର ଆମର ଯେଉଁ ଫାୟାର ବ୍ରିଗେଡ଼ର ଯେଉଁ ଭାଇମାନେ ସବୁ ଆସିଥିଲେ, ସେମାନେ ସବୁ ପାଇପ୍ରେ ସବୁ ପାଣି ପକାଉଥାନ୍ତି ଲୋକଙ୍କ ଉପରେ। ଭକ୍ତମାନେ ହରିବୋଲ ହୁଳହୁଳି ପକାଉଥାନ୍ତି, ସମସ୍ତେ ପ୍ରଭୁଙ୍କୁ ଡାକୁଥାନ୍ତି ଯେ ପ୍ରଭୁ, ଏତେ ବଡ଼ ଗଜପତି ମହାରାଜ ଏତେ ବଡ଼ କଥା କହିଛନ୍ତି ଯେ ଯଦି ଆଜିର ଦିନରେ ବର୍ଷା ନ ହୁଏ, ଜାଣିବା ଆପଣଙ୍କ କ୍ଷେତ୍ର ପ୍ରତି ମହାପ୍ରଭୁଙ୍କର କୌଣସି କୃପା ରହିବ ନାହିଁ। ତେଣୁ ସମସ୍ତଙ୍କର ମନ ଏ କଥା ଶୁଣି ବହୁତ ଦୁଃଖ। ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ପକାଉଥାନ୍ତି ଯେ ପ୍ରଭୁ ଟିକେ କୃପା କର, ଦି ଠୋପା ହଉ ପ୍ରଭୁ ବର୍ଷା ପକଉ। ଏହି ସମୟରେ ଶୁଖିଲା ଆକାଶରେ ଆଜ୍ଞା ଗୋଟେ ବିଜୁଳି ମାରିଦେଲା, ଚକଚକ କରି ଗୋଟେ ବିଜୁଳି ମାରିଦେଲା। ବିଜୁଳି ମାରିଲା ପରେ ବର୍ଷା ଆସିଗଲା କୁଆଡ଼ୁ। ସୂର୍ଯ୍ୟନାରାୟଣଙ୍କର କୋପ ସେଇଭଳି ପ୍ରକୋପ ରହିଛି, ଖରା ସେମିତି ରହିଛି, ଟିକେ ବି ଖରା ମଉଳ ପଡ଼ିନାହିଁ। କିନ୍ତୁ ଏତେ ଜୋରରେ ବର୍ଷା ହେଲା, ଏତେ ଜୋରରେ ବର୍ଷା ହେଲା, ଯେଉଁ ବର୍ଷା କି 2 ଘଣ୍ଟା 2.5 ଘଣ୍ଟା କାଳ ବର୍ଷା ହେଲା। ଯେଉଁ 2 ଘଣ୍ଟା କାଳ 2.5 ଘଣ୍ଟା କାଳ ବର୍ଷା ହେଲା, ଇନ୍ଦ୍ରଦେବଙ୍କର ସେ ଜଳରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୂତନ ବିଗ୍ରହ ପଦାରେ ବସିଥିଲେ ମହାସ୍ନାନ କରିବା ପାଇଁ, ସେ ଇନ୍ଦ୍ରଙ୍କ ଜଳରେ ହିଁ ସେ 2 ଘଣ୍ଟା 2.5 ଘଣ୍ଟା କାଳ ସେ ବର୍ଷାରେ ଓଦା ହେଲେ। ଓଦା ହେଲେ ତାପରେ ପୁଣି ଯେଉଁ ଆମର ଯେଉଁ 108 ମାଠିଆ ପାଣି ଥିଲା, ସେ ପାଣିରେ ମହାପ୍ରଭୁଙ୍କୁ ସ୍ନାନ କରାଗଲା। ତେଣୁ ସାଙ୍ଗେ ସାଙ୍ଗେ ମଧ୍ୟ ଗଜପତି ମହାରାଜଙ୍କୁ ଜଣାଗଲା ଯେ ଆଜ୍ଞା, ପ୍ରଭୁଙ୍କୁ ଆପଣ କ'ଣ କହିଲେ, କ'ଣ କଲେ, ଆଉ ବର୍ଷା ହେଲାଣି। ତେଣୁ ସେ କହିଲେ, ନାଇଁ ନାଇଁ, ମୁଁ କ'ଣ କହିବି, ସେ ପ୍ରଭୁଙ୍କ କୃପା, ପ୍ରଭୁଙ୍କର କୃପା ଆପଣଙ୍କ କ୍ଷେତ୍ର ପ୍ରତି ଅଛି ବୋଲି, ମହାପ୍ରଭୁଙ୍କର କୃପା ଅଛି ବୋଲି ଆଜି ବର୍ଷା ହେଲା। ତେଣୁ ଇଏ ହେଉଛି ଆମ ପୀଠର ଗୋଟେ ସ୍ୱତନ୍ତ୍ର ବଡ଼ ଅନୁଭୂତି। ଆଉ ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ 2002 ମସିହାରୁ ମହାପ୍ରଭୁ ତାପରେ ତ ସ୍ନାନ କଲେ, ଅନେକ କଥା ରହିଛି, ସ୍ନାନ କଲେ, ତାପରେ ପ୍ରଭୁ ଆସି ଯେତେବେଳେ ରତ୍ନ ସିଂହାସନରେ ବିରାଜମାନ କଲେ, ଆଜି ପର୍ଯ୍ୟନ୍ତ 24 ବର୍ଷ ଅତିକ୍ରମ କରିଗଲାଣି ମହାପ୍ରଭୁଙ୍କର ଏଇ ସେବା ପୂଜାରେ ମହାପ୍ରଭୁ ଏଠି ବସିଛନ୍ତି। ଏଠି ଆଜ୍ଞା କିଛି ନାହିଁ, ଆମର ଗୁଣ୍ଠେ ଜମି ନାହିଁ କି ବ୍ୟାଙ୍କ ଖାତାରେ ଟଙ୍କାଟେ ଜମା ବି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଏ ନାବ। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନାବରେ ଗଜପତି ମହାରାଜ ଯାହା କହିଥିଲେ ଯେ ଯଦି ଆଜିର ଦିନରେ ବର୍ଷା ହେବ, ଜାଣିବେ ପ୍ରଭୁଙ୍କର କୃପା ସବୁଦିନ କ୍ଷେତ୍ର ପ୍ରତି ରହିବ, ଏ କ୍ଷେତ୍ରରେ କୌଣସି ଅଭାବ ଅସୁବିଧା କିଛି ରହିବ ନାହିଁ। ତେଣୁ ମହାପ୍ରଭୁଙ୍କର ଅପାର କୃପା ଏ କ୍ଷେତ୍ର ପ୍ରତି ରହିଛି ଓ ମହାପ୍ରଭୁଙ୍କର କୃପାରୁ ସମସ୍ତ କାର୍ଯ୍ୟ ଏଠି କିଛି ନଥିଲେ ମଧ୍ୟ ଯେଉଁଠି ଠାକୁରଙ୍କର ମାଟି ବାଟି ସମ୍ପତ୍ତି ରହିଛି ସେଠି ମଧ୍ୟ ଠାକୁରଙ୍କର ସେବା ପୂଜାରେ ବ୍ୟାଘାତ ହେଉଛି, କିନ୍ତୁ ଏଠି ଆମର କିଛି ନଥାଇ ମଧ୍ୟ ମହାପ୍ରଭୁଙ୍କର କେବଳ କୃପା ହିଁ ରହିଛି ଏବଂ ସେଇ କୃପା ବଳରେ ଏ କ୍ଷେତ୍ର ଆଜି ଚାଲିଛି ଓ ଭକ୍ତମାନେ ଆସୁଛନ୍ତି, ଏଠି ପ୍ରସାଦ ସେବନ କରୁଛନ୍ତି। ଠାକୁରଙ୍କର ଯାହା ପର୍ବପର୍ବାଣୀ ଯାନି ଯାତ୍ରା ପ୍ରତ୍ୟେକ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ସମାପନ ହେଉଛି। ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର କୃପା ଆଉ ଏକ ସ୍ୱତନ୍ତ୍ର ଇଏ ହେଉଛି ଗୋଟେ ଅନୁଭୂତି। ଏମିତି ଅନେକ ଆହୁରି ଅନୁଭୂତି, ଅନେକ ଅନୁଭୂତି ଅଛି। ପୁଣି ସମୟ ସୁବିଧା ହେଲେ କେତେବେଳେ ତାକୁ ଆଲୋଚନା କରିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ପଞ୍ଚସଖା, ଜୟ ଧ୍ୟାନକୁଦ।